ଘରେ ବାହାରେ ସାଲୁବାଲୁ ମଶା। ଦିନ ହେଉ କି ରାତି, ମଶା ବିତ୍ପାତରେ ଅତିଷ୍ଠ ଲୋକେ। ନାଳରେ ମେଳି ବାନ୍ଧୁଛନ୍ତି ମଶା, ଚିରନିଦ୍ରାରେ ଟିଫା ମେସିନ୍। ବ୍ରହ୍ମପୁର ମହାନଗରୀରେ ମଶା ଦାଉରେ ଲୋକେ କାଲୁବାଲୁ। ସକାଳ ହେଉ କି ସଞ୍ଜ, ସବୁବେଳେ ମଶାଙ୍କ ଦାଉ। ଆଉ ଏଇ ମଶାଙ୍କ ସ୍ୱର୍ଗ ପାଲଟିଛି ସହରର ବିଭିନ୍ନ ନାଳ। ଗିରି ରୋଡ, ଅଶୋକନଗର, କମାପଲ୍ଲୀ ମୁଖ୍ୟ ରାସ୍ତା, ମହାନଗର ନିଗମର ସାମ୍ନା ନାଳ ଆଦି ମଶାଙ୍କ ଅଭୟ ଆଶ୍ରୟ ପାଲଟିଛି। ଦେଖନ୍ତୁ ଏସବୁ ନାଳଗୁଡ଼ିକୁ। ବିଭିନ୍ନ ପ୍ରକାର ଆବର୍ଜନାରେ ନାଳ ଭର୍ତ୍ତି, ଆଉ ସେଠାରେ ମେଳି ବାନ୍ଧିଛନ୍ତି ମଶା। ପ୍ଲାଷ୍ଟିକ ବୋତଲ, ଗ୍ଲାସ୍ ଆଦିରେ ବସି ରହିଛନ୍ତି ଶହ ଶହ ମଶା। ତେବେ ଦୀର୍ଘ ବର୍ଷ ହେଲା ନାଳ ସଫା ହେଉନଥିବାରୁ ଆଜି ଏଭଳି ସ୍ଥିତି ଉପୁଜିଥିବା ଦର୍ଶାଇ ଅଭିଯୋଗ କରିଛନ୍ତି ସହର ବାସିନ୍ଦା।
ମଇଳା କାଢ଼ି ହେଉନାହିଁ, ଆହୁରି ବାହାର ମଇଳା ଭିତରେ ଆସି ପକା ହେବାରେ ଲାଗିଛି। ମଶା ମାଛି ଅପର୍ଯ୍ୟାପ୍ତ ମଶା ମାଛି, ସନ୍ଧ୍ୟା ହେଲେ ବସି ହେଉନି। ଆଉ ମଶା କାଠି ଧୂପକାଠି ଲଗେଇକିରି ବସୁଛୁ। ଆଉ ଆଗରୁ ଜଣେ ଆସି ସ୍ପ୍ରେ ମାରୁଥିଲା, ପ୍ରତି 2 ଦିନ 3 ଦିନ 4 ଦିନ ଥରେ ଆସି ସ୍ପ୍ରେ ମାରୁଥିଲା। ସେଇଟା ମଧ୍ୟ ପ୍ରାୟ ବର୍ଷ ତଳେ, ତାପରଠୁ ଆଉ ଆସୁନି କିଏ କି କିଏ ସ୍ପ୍ରେ ମାରିବାକୁ ନାହିଁ। ନାଇଁ, ଧୂଆଁ ଗାଡ଼ି ଏବେ ବୁଲୁନି, ଆମର ଏପଟେ ବୁଲୁନି। ଆଗ ବୁଲୁଥିଲା, ଏବେ 6 ମାସ ହେଲା ଆମେ ବୁଲିବାର ଜାଣିନୁ।
ମଶା ପ୍ରବଳ, ରହି ହେଉନି। ଆମେ ପ୍ରତିଦିନ ମଶା ଧୂପକାଠି ଲଗେଇ ରେଡ଼ି ବସିବାକୁ ପଡ଼ୁଛି। ଆଉ ପାଣି ଡୁବ ହେଇ ରହୁଛି, ପାଣି ବି ଯାଉନି। ତ ଆମର ଏଇଠିର ଯେଉଁ ନାଳ କେବେ ବି ସଫା ହେଉନି। ଆପଣ ଦେଖନ୍ତୁ, ଏଇଠି ସବୁ ଝାଟେଇ ରେଲ ସେମାନେ ମଝି ମଝିରେ ନ ନେଇକି ଭିତରେ ମାରି ଦେଉଛନ୍ତି। ନାଳ କେବେ ବି ସଫା ହେଉନି। ବିଏମ୍ସିକୁ ମୁଁ ମାସେ ଦେଢ଼ ମାସ ତଳେ ଫୋନ୍ କରିଥିଲି, ସେମାନେ ହଁ ଆଜ୍ଞା ଆମେ ଯିବୁ ଦେଖିବୁ ବୋଲି କହିଲେ, ଆସିଲେ ଦେଖାଦେଖି କରିଦେଲେ, ପଳେଇଲେ।
ଆଉ ଇଏ ମଶାଙ୍କ ଦାଉରୁ ରକ୍ଷା କରିବା ପାଇଁ ସୁରକ୍ଷା କବଚ ଟିଫା ମେସିନ୍। ସହରର 42ଟି ଯାକ ୱାର୍ଡରେ ଥିବା ନାଳ ନର୍ଦ୍ଦମା ଗୁଡ଼ିକରେ ଏହି ମେସିନ୍ ଜରିଆରେ କେମିକାଲ ସ୍ପ୍ରେ ହୁଏ। କିନ୍ତୁ ଦୀର୍ଘ 6 ମାସ ହେଲାଣି ମହାନଗର ନିଗମ ଅଫିସ ଭିତରେ ତାର୍ପୋଲିନ୍ ଘୋଡ଼ି ଚିରନିଦ୍ରାରେ ଶୋଇଛି ମେସିନ୍ଟି। ଏନେଇ ବିଏମ୍ସି ବୈଠକରେ ବି ସରଗରମ ଆଲୋଚନା ହୋଇଥିଲା। ତେବେ ମଶା ତେଲ, ଡିଜେଲ କମ୍ ଥିବାରୁ ସ୍ପ୍ରେ ହୋଇପାରୁନଥିବା ବେଳେ ଶୀଘ୍ର ଏନେଇ ବ୍ୟବସ୍ଥା କରାଯିବ ବୋଲି ମେୟର ଓ କମିଶନର କହିଛନ୍ତି।
ଏ ଯେଉଁ ବ୍ରହ୍ମପୁର_ସହରରେ_ମଶାର ଚିନ୍ତା ଚାଲିଛି, ଆମେ ଲୋକ ପ୍ରତିନିଧି ହିସାବରେ 42 କର୍ପୋରେଟର ଅଛୁ, ମେୟର ଅଛୁ, କମିଶନର ଅଛୁ, ସରକାର ଅଛି, ଏମଏଲଏ, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ରୋଗାକ୍ରାନ୍ତ ହେବାକୁ ଯଦି ଦୂରୀକରଣ କରାଯିବ, ସମସ୍ୟାରୁ ମୁକ୍ତ କରାଯିବ। ମଶା ଏମିତି ସମସ୍ୟା ହେଲାଣି ଯେ ମଶାର ନିରାକରଣ କରନ୍ତୁ।
ସ୍ୱାସ୍ଥ୍ୟ ଅଧିକାରୀ ଥିଲେ, ତାଙ୍କୁ କୁହାଯାଇଛି ଅଧିକ ପରିମାଣରେ ଡିଜେଲ କିଣିବାକୁ, ଯାହାକି ଆପଣଙ୍କର ମଶା ଯେଉଁ ତେଲ ଛିଞ୍ଚୁଛନ୍ତି ସେଇଥିରେ ଆସୁଛି। ଆମେ ଆକୁ 15 ଦିନ ଭିତରେ ତର୍ଜମା କରୁଛୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।